ବରାହିପୁର ଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମୀକ୍ଷା ବୈଠକ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତରେ ସିଡିପିଓ ପ୍ରମୋଦିନୀ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ, ପାନୀୟ ଜଳ, ଆଇନ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ମହିଳାମାନେ ସଶକ୍ତିକରଣ ହେଲେ ରାଜ୍ୟ ବିକାଶ କରିପାରିବ ବୋଲି ମତବ୍ୟକ୍ତ କରିଛନ୍ତି। ଏଥିରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ମହିଳା ଫେଡେରେସନ ପ୍ରେମଲତା ବେହେରା, ଉପାଧ୍ୟକ୍ଷା ରସିଦା ବେଗମ, ଜିଲ୍ଲା ପରିଷଦ ସଭ୍ୟ ହରପ୍ରିୟା ପାଣି ପ୍ରମୁଖ ଯୋଗଦେଇ ମହିଳାମାନଙ୍କର କିପରି ସ୍ୱାବଲମ୍ବୀ ହୋଇପାରିବେ ସେ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଧୀରେନ୍ଦ୍ର ସ୍ୱାଇଁ, ଉମେଶ ସାହୁ, ଦତ୍ତହରି ସାହୁ, ଆଇସା ଖାତୁନ, ସ୍ୱର୍ଣ୍ଣପ୍ରଭା ସାହୁ, ପାର୍ବତୀ ସାହୁ, ହେମଲତା ସୁତାର, ସୁସ୍ମିତା ଦାସ, ଯୁବନେତା ପ୍ରସନ୍ନ କୁମାର ମିଶ୍ର, ସସ୍ମିତା ମହାନ୍ତି, ମମତା ସ୍ୱାଇଁ, ସଂଘମିତ୍ରା ସାହୁ ପ୍ରମୁଖ ସହଯୋଗ କରିଛନ୍ତି। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକର ବରେଇପୁର ଗ୍ରାମ ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ଭଉଣୀମାନଙ୍କ ଉପସ୍ଥିତିରେ ଆମେ ଏସ୍ଏଚ୍ଜି ଗ୍ରୁପମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଆଜି ରିଭ୍ୟୁ କରିବା ପାଇଁ ବା ସମୀକ୍ଷା କରିବା ପାଇଁ ଆଜି ଆମେ ସୁଯୋଗ ପାଇଥିଲୁ।
ମୁହଁ ବୁଲାନା ଅଜୟ। ମୁହଁ ବୁଲାନା।
ଏହି ସମୀକ୍ଷା ବୈଠକରେ ବ୍ଲକର ଚେୟାରମ୍ୟାନଙ୍କ ସହିତ ବ୍ଲକର ବିଡିପିଓ, ବିଡିଓ, ସିଡିପିଓ, ସୁପରଭାଇଜର ଏବଂ ଜିଲ୍ଲା ପରିଷଦ ମେମ୍ବର, ଭାଇସ୍ ଚେୟାରମ୍ୟାନ ସମସ୍ତେ ଉପସ୍ଥିତ ଥିଲେ।
ଅଜୟ। ମୁହଁ ବୁଲାନା।
ସରକାରୀ ଯୋଜନା ଏସ୍ଏଚ୍ଜି ଭଉଣୀମାନଙ୍କ ପାଖରେ ଠିକ ଭାବରେ ପହଞ୍ଚୁଛି କି ନାହିଁ ଏବଂ ତାଙ୍କ ପାଇଁ କ'ଣ କ'ଣ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ ଅଛି, କ'ଣ କ'ଣ ସେମାନେ ସୁବିଧା ସୁଯୋଗ ପାଇଛନ୍ତି, କ'ଣ କ'ଣ ସୁବିଧା ସୁଯୋଗ ଏସ୍ଏଚ୍ଜି ମାନଙ୍କ ପାଇଁ ଆଗାମୀ ଦିନ ପାଇଁ ରହିଛି, କ'ଣ କ'ଣ ଯୋଜନା ରହିଛି, ସେ ଯୋଜନାରୁ କିପରି ଭାବରେ ଆମ ଭଉଣୀମାନେ, ମା ମାନେ, ଏସ୍ଏଚ୍ଜି ଭଉଣୀମାନେ ସୁବିଧା ସୁଯୋଗ ପାଇପାରିବେ, ସେ ସମସ୍ତ ବିଷୟରେ ଆଜି ଆଲୋଚନା ହେଇଥିଲା। ଏବଂ ବରେଇପୁର ଗ୍ରାମ ପଞ୍ଚାୟତର ଅନ୍ୟାନ୍ୟ ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏବଂ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା କି ଯୋଉ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ, ଏସ୍ଏଚ୍ଜି ଭଉଣୀମାନଙ୍କ ପାଇଁ ଏତେ କଥା ଚିନ୍ତା କରୁଛନ୍ତି, ଆମେ ସମସ୍ତେ ସେଇ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ତାଙ୍କ ସହିତ ତାଙ୍କ ହାତ ମୁଠାକୁ ଟାଣ କରିକି ଆମ ପଞ୍ଚାୟତର ମହିଳାମାନଙ୍କର କିପରି ଉନ୍ନତି ହେଇପାରିବ ତା ପାଇଁ ଆମେ ସମସ୍ତେ ଉଦ୍ୟମ।